ତୀବ୍ରତା ବା ପବନର ବେଗ ଅନୁସାରେ ଘୂର୍ଣ୍ଣିବାତ୍ୟାକୁ କେତୋଟି ଏବଂ କେଉଁ କେଉଁ ପ୍ରକାରରେ ଭାଗ କରାଯାଇଛି। ପୃଥିବୀର ବିଭିନ୍ନ ଭାଗରେ ସୃଷ୍ଟି ହେଉଥିବା ବାତ୍ୟାକୁ ଭିନ୍ନ ଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଥାଏ। ତେବେ ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଝଡ଼ର ତୀବ୍ରତା ଅନୁସାରେ ବିଭକ୍ତିକରଣକୁ ଦେଖିଲେ ପବନର ଘଣ୍ଟା ପ୍ରତି 31ରୁ 50 କିଲୋମିଟର ଭିତରେ ରହିଲେ ତାକୁ ଡିପ୍ରେସନ ଏବଂ ଘଣ୍ଟା ପ୍ରତି 51ରୁ 62 କିଲୋମିଟର ମଧ୍ୟରେ ପବନର ବେଗ ରହିଲେ ଏହାକୁ ଡିପ୍ ଡିପ୍ରେସନ କୁହାଯାଏ। ତେବେ ଏପର୍ଯ୍ୟନ୍ତ ଏହା ଘୂର୍ଣ୍ଣିବାତ୍ୟାର ରୂପ ନେଇନଥାଏ। ପବନର ବେଗ ଯେତେବେଳେ ଘଣ୍ଟା ପ୍ରତି 63 କିଲୋମିଟର ଟପେ, ଏହାକୁ ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଗ୍ରହଣ କରାଯାଏ। ଘଣ୍ଟା ପ୍ରତି 63ରୁ 88 କିଲୋମିଟର ଭିତରେ ପବନର ବେଗ ରହିଲେ ସାଇକ୍ଲୋନିକ୍ ଷ୍ଟର୍ମ, 89ରୁ 117 ଭିତରେ ରହିଲେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, 118ରୁ 165 ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ପରିଗଣିତ ହୁଏ। ତିତଲି ଏହି ପ୍ରକାର ବାତ୍ୟା ଥିଲା ଏବଂ 166ରୁ 220 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିଲେ ଏହାକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ। 2013 ଅକ୍ଟୋବରରେ ଆସିଥିବା ଫାଇଲିନ୍, 2014ରେ ଆସିଥିବା ହୁଦହୁଦ ଏବଂ ଫୋନି ଏକ ପ୍ରକାରର ବାତ୍ୟା। ଏବେ ଯେଉଁ ଫୋନି ଆସୁଛି ସିଏ ମଧ୍ୟ ଏକ ପ୍ରକାର ବାତ୍ୟା, କାହିଁକିନା ପବନର ବେଗ ଘଣ୍ଟା ପ୍ରତି 221 କିଲୋମିଟର ଅଧିକ ରହିଲେ ଏହାକୁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଭାବେ ବି ପରିଗଣିତ କରାଯାଏ। 1999 ମହାବାତ୍ୟାରେ ପବନର ବେଗ 260 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଆପଣ ଶୁଣୁଥିଲେ ଯେ କାହାକୁ ପ୍ରକୃତରେ ସାଇକ୍ଲୋନ୍ କୁହାଯାଏ, କାହାକୁ ସୁପର ସାଇକ୍ଲୋନ୍ କୁହାଯାଏ, କାହାକୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ଯଦି ଦେଖିବା ପବନର ବେଗ ହିସାବରେ କେଉଁ କେଉଁ ଭାଗରେ ବିଭକ୍ତ କରାଯାଇଛି ଘୂର୍ଣ୍ଣି ବାତ୍ୟାକୁ, ତାହେଲେ ଯଦି କହି ରଖିବା ଉତ୍ତର ଭାରତ ମହାସାଗରରେ ସୃଷ୍ଟି ହେଉଥିବା ଝଡ଼ର ତୀବ୍ରତା ଅନୁସାରେ ବିଭକ୍ତିକରଣକୁ ଦେଖିଲେ ପବନର ବେଗ ଯଦି ଘଣ୍ଟା ପ୍ରତି 31ରୁ 50 କିଲୋମିଟର ଭିତରେ ରହୁଛି ତାକୁ ଡିପ୍ରେସନ କୁହାଯାଏ। ଘଣ୍ଟା ପ୍ରତି 51ରୁ 62 କିଲୋମିଟର ମଧ୍ୟରେ ଯଦି ପବନର ବେଗ ରହୁଛି ତାହେଲେ ତାକୁ ଡିପ୍ ଡିପ୍ରେସନ କୁହାଯାଏ। ତେବେ ଏପର୍ଯ୍ୟନ୍ତ ଏହା ଘୂର୍ଣ୍ଣିବାତ୍ୟାର ରୂପ ନେଇନଥାଏ, କିନ୍ତୁ ପବନର ବେଗ ଘଣ୍ଟା ପ୍ରତି 63 କିଲୋମିଟର ଟପିଲେ ଏହାକୁ ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ଗ୍ରହଣ କରାଯାଏ। ଘଣ୍ଟା ପ୍ରତି 63ରୁ 88 କିଲୋମିଟର ଭିତରେ ପବନର ବେଗ ରହିଲେ ସାଇକ୍ଲୋନିକ୍ ଷ୍ଟର୍ମ, 89ରୁ 117 ଭିତରେ ଯଦି ରୁହେ ତାହେଲେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ 118ରୁ ଯଦି 165 ଭିତରେ ରହେ ତାହେଲେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ପରିଗଣିତ ହୁଏ। ତିତଲି ମଧ୍ୟ ଏହି ପ୍ରକାର ବାତ୍ୟା ଥିଲା ଏବଂ 166ରୁ 220 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ବହିଲେ ଏହାକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ। 2013 ଅକ୍ଟୋବରରେ ଆସିଥିବା ଫାଇଲିନ୍, 2014ରେ ଆସିଥିବା ହୁଡହୁଡ ଏବଂ ଆସୁଥିବା ଫୋନି ମଧ୍ୟ ଏହି ପ୍ରକାର ବାତ୍ୟା। ତେବେ ପବନର ବେଗ ଘଣ୍ଟା ପ୍ରତି 221 କିଲୋମିଟରରୁ ଅଧିକ ରହିଲେ ଏହା ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଭାବେ ପରିଗଣିତ ହୁଏ। ଏବେ ଆସନ୍ତୁ ନଜର ପକାଇବା ତୀବ୍ରତା ବା ପବନର ବେଗ ଅନୁସାରେ ଘୂର୍ଣ୍ଣିବାତ୍ୟାକୁ କେତୋଟି ଏବଂ କେଉଁ କେଉଁ ପ୍ରକାର ଭାଗ କରାଯାଇଛି, ଯାହା ମୁଁ ଆପଣଙ୍କୁ କହୁଛୁ, ଆମେ ଏବେ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ଦେଖିବାକୁ ଚାହିଁବୁ। ତେବେ ପୃଥିବୀର ବିଭିନ୍ନ ଭାଗରେ ସୃଷ୍ଟି ହେଉଥିବା ବାତ୍ୟାକୁ ଭିନ୍ନ ଭିନ୍ନ ଭାଗରେ ବିଭକ୍ତ କରାଯାଇଥାଏ। ଯଦି ଟିକେ ପବନର ବେଗ ଦେଖିବା, ଯଦି 31ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗ ରହୁଛି ତାହେଲେ ଏହାକୁ ଡିପ୍ରେସନ କୁହାଯାଏ। ଯଦି ଘଣ୍ଟା ପ୍ରତି ଇଏ ବେଗ ବଢିଯାଏ, ଅର୍ଥାତ୍ 51ରୁ 62 କିଲୋମିଟର ଭିତରେ ଯଦି ଘଣ୍ଟା ପ୍ରତି ପବନର ବେଗ ରୁହେ ତାହେଲେ ୟାକୁ କୁହାଯାଏ ଡିପ୍ ଡିପ୍ରେସନ। ଏବଂ ଯଦି ତାଠୁ ଅଧିକା ହୁଏ ବା ଏପର୍ଯ୍ୟନ୍ତ ଯଦି ଘୂର୍ଣ୍ଣିବାତ୍ୟାର ରୂପ ନେଇନି, କାହିଁକିନା 51ରୁ 62 ଭିତରେ ହିଁ ପବନର ବେଗ ଅଛି, ତାଠୁ ଯଦି ଅଧିକ ବଢେ ତାହେଲେ ତାକୁ ଘୂର୍ଣ୍ଣିବାତ୍ୟା ବା ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ ଏବଂ ତାର ତୀବ୍ରତା ହେଉଛି 63ରୁ 88 ଯଦି ଦେଖିବା ପବନର ବେଗ ରହିବ କିଲୋମିଟର ପ୍ରତି ତାହେଲେ ତାକୁ ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଏ ଏବଂ ଘଣ୍ଟା ପ୍ରତି 63ରୁ 88 କିଲୋମିଟର ପବନର ବେଗ ରହିଲେ ତାହେଲେ ସାଇକ୍ଲୋନିକ୍ ଷ୍ଟର୍ମ। ପରେ ପରେ ଯେତେବେଳେ 118ରୁ 165 ଭିତରେ ରୁହେ ଯଦି ପବନର ବେଗ, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବେ ପରିଗଣିତ ହୁଏ। ତିତଲି ଇଏ ପ୍ରକାରର ହିଁ ବାତ୍ୟା ଥିଲା ଏବଂ 166ରୁ 220 କିଲୋମିଟର ଘଣ୍ଟା ପ୍ରତି ଯେଉଁ ବେଗ ଦେଖୁଛନ୍ତି ତାକୁ କୁହାଯାଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 2013 ଅକ୍ଟୋବରରେ ଆସିଥିବା ଫାଇଲିନ୍, 2014ରେ ଆସିଥିବା ହୁଡହୁଡ ଏବଂ ଏବେ ଆସୁଥିବା ଫୋନି ଏହି ପ୍ରକାର ବାତ୍ୟା, ଯାହାର ଆମେ ସୂଚନା ଆପଣଙ୍କୁ ଦେଉଥିଲୁ ଗ୍ରାଫିକ୍ସ ଜରିଆରେ ଯେ ପ୍ରକୃତରେ ପବନର ବେଗ କେତେ ରହିବା ଦରକାର ଏବଂ 221 କିଲୋମିଟର ଯଦି ଅଧିକା ରୁହେ ତାହେଲେ ୟାକୁ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ଭାବେ ପରିଗଣିତ କରାଯାଏ। 1999 ମହାବାତ୍ୟାରେ ପବନର ବେଗ ଥିଲା 260 କିଲୋମିଟର ପ୍ରତି ଘଣ୍ଟା। ଡିପ୍ ଡିପ୍ରେସନର ଯାହା ଦେଖୁଛନ୍ତି 51ରୁ 62 ରୁହେ, କିନ୍ତୁ ଏବେ ତିତଲି ଆସୁଛି ବା ଯାହାକୁ କୁହାଯାଉଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଫାଇଲିନ୍, ହୁଦୁଦ ଭଳି ତିତଲି ପରେ ପରେ ଯଦି ଦେଖିବା ଏବେ ଯେଉଁ ଫୋନି ଆସୁଛି, ଫୋନି ମଧ୍ୟ ତିତଲି ଭଳି ହିଁ ବାତ୍ୟା, ଅର୍ଥାତ୍ 1999 ମହାବାତ୍ୟା ଠାରୁ ୟାର ତୀବ୍ରତା ତ ଢେର କମ୍, କିନ୍ତୁ ହଁ।
ତୀବ୍ରତା ଏତେ ବି କମ୍ ନୁହେଁ ଯେ କିଛି କ୍ଷୟକ୍ଷତି କରିବ ନାହିଁ। ସେଥିପାଇଁ ତ ଇଏ ସଚେତନ, ସେଥିପାଇଁ ଇଏ ପ୍ରଚାର ପ୍ରସାର କରାଯାଉଛି, ଯାହାଦ୍ୱାରା ସାଧାରଣ ଲୋକେ ସଚେତନ ହୁଅନ୍ତୁ ଏବଂ ସୁରକ୍ଷିତ ଭାବେ ରୁହନ୍ତୁ। ସେଥିପାଇଁ ସରକାରୀ ସ୍ତରରେ ମଧ୍ୟ ପାଖାପାଖି 2 ଦିନ ହେବ ଜୋରସୋର କସରତ ଆରମ୍ଭ ହୋଇଯାଇଛି ଏବଂ ସ୍ପିଡ୍ ଅପ୍ କରାଯାଇଛି। ଯେଉଁଭଳି ଭାବେ ସ୍ପିଡ୍ ଅପ୍ ଫୋନିର ବଢୁଛି, ଓଡ଼ିଶା ମୁହାଁ ହେଉଛି, 330 କିଲୋମିଟର ଦୂର ରହିଛି ଏବଂ ଘଣ୍ଟା ପ୍ରତି ଏବେ 16 କିଲୋମିଟର ବେଗରେ ଫୋନି ବଢିବାରେ ଲାଗିଛି। ଏଠି ପ୍ରସ୍ତୁତି ପ୍ରୟାସ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସେଇଭଳି ଭାବେ ଆରମ୍ଭ ହୋଇଯାଇଛି।